ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଶନି ମହାଗ୍ରହ, ଶନି ମହାଗ୍ରହଙ୍କର ବିଭିନ୍ନ ଗ୍ରହସ୍ଥିତ ଫଳ। ଯଦି ଜନ୍ମଜାତକ ଚକ୍ରରେ ଲଗ୍ନରେ ରହିଲେ ତାହେଲେ କୃଷ୍ଣବର୍ଣ୍ଣ ଶରୀର, ପରିଶ୍ରମୀ, କର୍ମଠ, ଚିନ୍ତାଶୀଳ, ନିର୍ଲଜ ନା ନିର୍ଜନ ଓ ଏକୁଟିଆ ସ୍ଥାନରେ ରହିବାକୁ ଭଲ ପାଆନ୍ତି। ଡେଙ୍ଗା ଓ କ୍ଷୀଣ ଶରୀର, ବଦରାଗୀ, ଉଗ୍ର ସ୍ୱଭାବ, କୁଚିନ୍ତା। କିନ୍ତୁ ଲଗ୍ନ ରାଶି ଶନିଙ୍କର ମିତ୍ର ବା ଶୁଭ ରାଶି ହେଲେ ବ୍ୟକ୍ତି ଆଧ୍ୟାତ୍ମିକ ଦିଗରେ ବହୁ ଉନ୍ନତି କରି ସମାଜରେ ପୂଜ୍ୟ ହୁଏ ଓ ବହୁ ପ୍ରଶଂସା ଭାଜନ ହୋଇଥାଏ। ଦ୍ୱିତୀୟରେ ରହିଥିଲେ ଲୌହ ଓ ଖଣିଜ ଦ୍ରବ୍ୟରୁ ଧନଲାଭ, କୁଭାଷୀ, କଠୋର ସ୍ୱଭାବ, ଜିଦିଖୋର, ଅଚାନକ କଳାଧନ ପ୍ରାପ୍ତି, ଖନା ବା କଥା କହିଲେ ଅସ୍ପଷ୍ଟ ହୁଏ, କମ ପରିବାର ବର୍ଗ ରହନ୍ତି ଏବଂ ଏମାନଙ୍କ ସହ ସମ୍ପର୍କ ସମାନତା ରହେ। ତୃତୀୟରେ ରହିଲେ ସାହସୀ, ସଫଳ, ନେତୃତ୍ୱ ନେତା, ଯଶମାନ, କୀର୍ତ୍ତିବାନ, କ୍ଷମତାବାନ, ଜୀବନରେ ବହୁ ସଫଳତା ଅର୍ଜନ କରନ୍ତି। ଉତ୍ତମ ରାଜନୈତିଜ୍ଞ, ବିଦ୍ୱାନ, ବିଜ୍ଞ, ଚତୁର, ଜିଦ୍ଦି, ଶତ୍ରୁ ଦମନକାରୀ, ନୀତିବାନ, ନ୍ୟାୟବାନ, ଉଚ୍ଚ ପ୍ରଶାସନ, ଆଇନ କାନୁନ, ବିଚାର ବିଭାଗ, କର୍ମନିଯୁକ୍ତି, ବିଚାରବନ୍ତ, ସ୍ଥିର ଚିନ୍ତା କରନ୍ତି, ବହୁ ତୀର୍ଥାଟନ। ଏମାନଙ୍କ ଭାଇମାନେ ସହିଷ୍ଣୁତା ଏବଂ କର୍ମଯୋଗୀ, କର୍ମ କମ ଭାଇ ଭଉଣୀ ଓ ସେମାନଙ୍କ ପାଇଁ ଚିନ୍ତା କରନ୍ତି। ଚତୁର୍ଥରେ ଯଦି ଶନି ଆପଣଙ୍କ ଜାତକରେ ଅଛି, ପ୍ରାଥମିକ ବିଦ୍ୟାରେ ପ୍ରତିବନ୍ଧକ, ବହୁ ଯାନବାହନ ଯୁକ୍ତ, ଲୌହ ବ୍ୟବସାୟ, କର୍ମ ସଂସ୍ଥା ସହ ସମ୍ପର୍କ, ମାତୃକଷ୍ଟ, ଯଶ, ସମ୍ମାନ, ପ୍ରତିଷ୍ଠାର ବିବାଦ, ଅପବାଦ ଲାଗି ରହେ। ଲୌହ ତଥା ଖଣିଜ ଦ୍ରବ୍ୟ ଯଥା ତୈଳ ବ୍ୟବସାୟ କର୍ମସଂସ୍ଥାର ପ୍ରତିଷ୍ଠାତା ହୁଅନ୍ତି। ଶିଳ୍ପ ସଂସ୍ଥା ସହ ପ୍ରତ୍ୟେକ ସମ୍ପର୍କ ରହେ, କିନ୍ତୁ ନିଜସ୍ୱ ବାସଗୃହ ପାଇବାର ପ୍ରତିବନ୍ଧକ, ବିଳମ୍ବ ଘଟେ। ଆପଣଙ୍କ ଜାତକରେ ପଞ୍ଚମରେ ରହିଲେ ଉଚ୍ଚ ଶିକ୍ଷାର ପ୍ରତିବନ୍ଧକ, ସନ୍ତାନ ପ୍ରାପ୍ତିରେ କଷ୍ଟ ଓ ବିଳମ୍ବ, ବୈଷୟିକ ଜ୍ଞାନକୌଶଳ ଶିକ୍ଷାର ଉନ୍ନତି, ସନ୍ତାନ ଚିନ୍ତା, ଦୁଃଖ, ଶିଳ୍ପଶାସ୍ତ୍ର ଓ ଶ୍ରମ ସଂସ୍ଥା ସହ ସମ୍ପର୍କ ରହେ। ଷଷ୍ଠରେ ରହିଲେ ଶୁଭତ୍ୱ ହେଲେ ବିଜୟୀ, ଯଶବାନ, ବିନୟୀ, ଶତ୍ରୁଦମନକାରୀ, ନଚେତ ବଦରାଗୀ, ଚିଡ଼ିଚିଡ଼ା ସ୍ୱଭାବ, ଶତ୍ରୁଯୁକ୍ତ, ଧନ ହେତୁକୁ ଚିନ୍ତା, ମାନସିକ ଶାରୀରିକ ଅସୁସ୍ଥତା। କିନ୍ତୁ ବହୁ ଦୃଷ୍ଟାନ୍ତ ରହିଛି। ଷଷ୍ଠତ ଶନି ବ୍ୟକ୍ତିକୁ ନେତୃତ୍ୱ ପ୍ରଦାନ କରିବା ସହ ଯଶ, କ୍ଷମତା ପ୍ରଦାନ କରେ। ଅନେକ ଜ୍ୟୋତିଷାଚାର୍ଯ୍ୟଙ୍କ ମତରେ ଷଷ୍ଠତ ଶନି ପରାକ୍ରମୀ ଏବଂ ବହୁ ଶୁଭତ୍ୱର କାରକ। ସପ୍ତମରେ ରହିଲେ ଶନି, ଶନି ଗ୍ରହ ବୈରାଗ୍ୟର ପ୍ରତୀକ ହେତୁ ସପ୍ତମ ସ୍ଥାନରେ ବୈବାହିକ ସମସ୍ୟା ସୃଷ୍ଟି କରନ୍ତି, ଯଥା ବୈବାହିକ ବିଳମ୍ବ, ବୈବାହିକ ବିଚ୍ଛେଦ, ବୈବାହିକ ଜୀବନରେ ଝଡ଼ଝଞ୍ଝା ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ, ଗୁପ୍ତ ପ୍ରଣୟ, ବୟସ୍କା ତଥା ବୈବାହିକ ସ୍ତ୍ରୀ କିମ୍ବା ପୁରୁଷଙ୍କ ସହ ପ୍ରଣୟ ଏବଂ ତଳିଆ ଜାତି ସ୍ତ୍ରୀ ବା ପୁରୁଷ ସମ୍ପର୍କ, ବିବାହ ସ୍ଥାନକୁ ନେଇ ବିବାଦ, ଅପବାଦ, ଅପଯଶ। ଅଷ୍ଟମରେ ରହିଲେ ଶାରୀରିକ ଯନ୍ତ୍ରଣା, ଦୁର୍ଘଟଣା, ଯାନବାହନରେ ବିପଦ, ତ୍ୟାଗୀ, ସହିଷ୍ଣୁତା, ଯୋଗୀ, ଗଭୀର ଆଧ୍ୟାତ୍ମିକ ଚେତନା, ଭାବନା, ଗବେଷକ, ଆଧ୍ୟାତ୍ମିକବାଦୀ, ଗଭୀର ତପସ୍ୟାରତ ସନ୍ନ୍ୟାସୀ, ଅପମୃତ୍ୟୁର ସୂଚକ। ନବମରେ ରହିଲେ ବିଳମ୍ବରେ ଭାଗ୍ୟ ଉଦୟ, କଠୋର, ରୁକ୍ଷ, ସନ୍ଦେହୀ, କର୍ମଠ, ବିପର୍ଯ୍ୟୟୀ, ନ୍ୟାୟବାନ, ବିଚାରବନ୍ତ, ଜିଦିଖୋର, ପ୍ରଶଂସା ଭାଜନ, ଯଶସ୍ୱୀ, ସମାଜରେ ପୂଜା ପାଏ। ଦଶମରେ ଶନି ରହିଲେ ମନ୍ତ୍ରିତ୍ୱ, ନେତୃତ୍ୱ, କ୍ଷମତାବାନ, ତେଜସ୍ୱୀ, ବହୁ ଶିଳ୍ପ, ଶୈଳ ଏବଂ ତୈଳ ଏବଂ ଖଣିଜ ଜାତ ଦ୍ରବ୍ୟ, ଲୌହ, ମୂଲ୍ୟବାନ ପଥର, ଯାନବାହନ ସଂସ୍ଥା ସହ ସମ୍ପର୍କ ରହେ। କର୍ମରେ ବହୁଳ ଉନ୍ନତି, ବଡ଼ ବଡ଼ ଶିଳ୍ପ ସଂସ୍ଥାର ଏମାନେ ମାଲିକ ଅଟନ୍ତି। ବହୁ ଶିଳ୍ପପତି, ରାଜନୈତିକ ଗୋଷ୍ଠୀରେ ଶନି ଦଶମ ସ୍ଥାନରେ ଅବସ୍ଥାନ କରିଥିବା ପରିଲକ୍ଷିତ ହୋଇଥାଏ। ଏକାଦଶ ରହିଲେ ରାଜଯୋଗ ପ୍ରଦାନ କାରକ, ଉଚ୍ଚ ଅଭିଳାଷୀ, ଧନବାନ, ଯଶବାନ, କୀର୍ତ୍ତିବାନ, ନେତୃତ୍ୱ, ବିଭିନ୍ନ କର୍ମସଂସ୍ଥାରେ ମୁରବୀ ହୋଇ ନେତୃତ୍ୱ ନିଅନ୍ତି। ଦ୍ୱାଦଶ ରହିଲେ ବୃଥା ଭ୍ରମଣ, ବୃଥା ପରିଶ୍ରମ, ଅର୍ଥ, କର୍ମ ହେତୁକୁ ଚିନ୍ତା, ତୀର୍ଥାଟନ ଏବଂ ବହୁ ଭ୍ରମଣ ମଧ୍ୟ କରନ୍ତି। ତା ଅର୍ଥ ଆପଣଙ୍କ ଜାତକରେ ଶନି କେଉଁ ଗୃହରେ ଲଗ୍ନଠାରୁ ଅଛନ୍ତି ଆଗ ଦେଖନ୍ତୁ ଏବଂ ତାହାର ବିଚାର ପଢ଼ିକି ଜାଣନ୍ତୁ। ଏବଂ ଶନି ମହାଗ୍ରହ ବିଭିନ୍ନ ରାଶିରେ ରହିଲେ କ'ଣ ଫଳ ଦେବ? ଆପଣଙ୍କର ଜାତକର 1 ଠାରୁ ଲଗ୍ନ ଦେଖି 12 ଗୃହରେ ଦେଖିବେ ଏବଂ କେଉଁ ରାଶି ଗୃହରେ ତାକୁ ମିଶାଇ ଦେଲେ ଆପଣ ଫଳ କିଛି ପରିମାଣ ଜାଣିପାରିବେ। ମେଷ ରାଶିରେ ଶନି ଥିଲେ, ମେଷ ରାଶି ରାଶିଚକ୍ର ପ୍ରଥମ ଗୃହ ମଙ୍ଗଳଙ୍କ ଗୃହରେ, ଏଠାରେ ରବି ଉଚ୍ଚ ହୁଅନ୍ତି, ଶନି ନୀଚ ହୁଅନ୍ତି। ମେଷ ରାଶି ତ ଶନି ବ୍ୟକ୍ତିକୁ ମଳିନ, ରୁକ୍ଷ, ଉଦାସ, ଚିନ୍ତାଶୀଳ, ଧନ ହେତୁକୁ ଚିନ୍ତା, ରୁଗ୍ଣ କରାଏ। କିନ୍ତୁ ଏଠାରେ ଶନି ନୀଚଭଙ୍ଗ ହେଲେ ବ୍ୟକ୍ତି ରାଜତୁଲ୍ୟ କ୍ଷମତା ପ୍ରାପ୍ତି କରିବା ସହ ଯଶ ସମ୍ମାନର ଅଧିକାରୀ ହୋଇଥାନ୍ତି। ତା ଅର୍ଥ ଯେଉଁ ଗ୍ରହ ଯେଉଁ ସ୍ଥାନରେ ନୀଚସ୍ଥ, ସେ ଅଧିପତି ଯଦି ତାଙ୍କ ସେ ଗୃହରେ ରହନ୍ତି ବା ସେ ଅଧିପତି ସ୍ଥାନ ବିନିମୟ ହୁଅନ୍ତି ତେବେ, ବା ସେ ଗୃହରେ ଯଦି ଉଚ୍ଚ ଗୃହ ରହିଥାନ୍ତି ତେବେ ନୀଚଭଙ୍ଗ ହୋଇଥାଏ। ବୃଷରେ ରହିଲେ ବୃଷ ରାଶି ଶୁକ୍ରଙ୍କର ପ୍ରଥମ ସ୍ୱଗୃହ, ଶନିଙ୍କର ମିତ୍ର ଗୃହ। ବୃଷସ୍ଥ ଶନି ଭାଗ୍ୟ, କର୍ମ ଅଭିବୃଦ୍ଧି କାରକ, ସମ୍ମାନ, ଧନ, ଯଶ, ନେତୃତ୍ୱ, ବିଦେଶ ଭ୍ରମଣ, ଉଚ୍ଚ ପଦବୀ, ବିଜୟ ଇତ୍ୟାଦି ପ୍ରଦାନ କରେ। ମିଥୁନ ଯଦି ଆପଣଙ୍କର ଶନି ରହିଥିବେ, ମିଥୁନ ରାଶି ବୁଧଙ୍କର ସ୍ୱଗୃହ, ଶନିଙ୍କର ମିତ୍ର ଗୃହ। ଏଠାରେ ଶନି ମଧ୍ୟମ ଫଳ ପ୍ରଦାନ କରନ୍ତି। ବ୍ୟକ୍ତିର ଭାଗ୍ୟର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଶାରୀରିକ ଅସୁସ୍ଥତା, ବିବାଦ କିଛି ମାତ୍ରାରେ ରହିଥାଏ। କର୍କଟରେ ଶନି ରହିଲେ ବିଳମ୍ବ ବିବାହ, କର୍ମର ଉନ୍ନତି, ନ୍ୟାୟବାନ, କଠୋର ସଂଯମତା ଅବଲମ୍ବନ କରି ମନ ବିଷାଦ ରହେ। ବଣ ଜଙ୍ଗଲରେ ଘୁରି ବୁଲିବାକୁ ଭଲ ପାଆନ୍ତି। ସ୍ତ୍ରୀ ହେତୁକୁ ଚିନ୍ତା କଷ୍ଟ ଲାଗି ରହେ। ସିଂହ ରାଶିରେ ଶନି ରହିଲେ, ସିଂହ ରାଶି ରବିଙ୍କ ଗୃହ। ଏଠାରେ ଶନିଙ୍କର ଏକ ପ୍ରକାର ଶତ୍ରୁ ଗୃହ। ଅନେକ ଜ୍ୟୋତିଷାଚାର୍ଯ୍ୟଙ୍କ ମତରେ ପିତାଙ୍କ ଘରେ ପୁତ୍ର ଶନି ଦୁର୍ବଳ ଓ ସଂଘର୍ଷର ପ୍ରତୀକ। କିନ୍ତୁ ବହୁ ଗବେଷଣା ଜଣାଯାଇଛି ଯେ ଶନି ଏଠାରେ ବଳବାନ, ବିପ୍ଳବୀ, ପରାକ୍ରମୀ, ଦୁଃସାହସିକ ଫଳ ଦିଏ। ବୈବାହିକ ଜୀବନରେ ବିଷାଦ ସୃଷ୍ଟି କଲେ ମଧ୍ୟ ନେତୃତ୍ୱ ପ୍ରଦାନ କରିବାରେ ସହାୟକ ହୁଏ। ସରକାରୀ ବିଭାଗରେ କାର୍ଯ୍ୟ କରିବାର ସୁଯୋଗ ମିଳେ। କନ୍ୟାରେ ରହିଲେ ଶନି, କନ୍ୟା ରାଶି ବୁଧଙ୍କ ଦ୍ୱିତୀୟ ଗୃହ। ଏହା ଏକ ପ୍ରକାର ମିତ୍ର ଗୃହ। ଶନି କନ୍ୟାରେ ଅବସ୍ଥାନ କଲେ ଝଡ଼ଝଞ୍ଝା, ଶତ୍ରୁଯୁକ୍ତ, ରୋଗଯୁକ୍ତ ହୁଏ, କିନ୍ତୁ ସନ୍ତାନମାନଙ୍କ ଉନ୍ନତି ଘଟେ, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ ହୁଏ। ତୁଳାରେ ଶନି ରହିଲେ, ତୁଳା ରାଶି ଶୁକ୍ରଙ୍କର ଦ୍ୱିତୀୟ ଗୃହ। ଏହା ଶନିଙ୍କର ପରମ ମିତ୍ର ଗୃହ। ଏଠାରେ ଶନି ତୁଙ୍ଗୀ ହୁଅନ୍ତି, ରବି ନୀଚ ହୁଅନ୍ତି। ଏହି ରାଶିରେ ଶନି ଅବସ୍ଥାନ କଲେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଏକ ବିଶିଷ୍ଟ ଯୋଗ, ଯାହାର ନାମ ହେଉଛି ଶଶକ ଯୋଗ ବୋଲି କୁହାଯାଇଥାଏ। ଶଶକ ଯୋଗ ସୃଷ୍ଟି ହୁଏ। ତୁଳା ରାଶି ଶନି ବ୍ୟକ୍ତିଙ୍କୁ ନେତୃତ୍ୱ, ଧନ ଧାନ୍ୟ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରି ସଙ୍ଗେ ସଙ୍ଗେ ବ୍ୟକ୍ତି ରାଜନୀତିରେ ଏବଂ ଉଚ୍ଚ ପଦବୀରେ ଅଳଙ୍କୃତ ହୋଇ ସମାଜରେ ସୁପ୍ରତିଷ୍ଠାବାନ ହୋଇ ଅମରତ୍ୱ କୀର୍ତ୍ତି ରହିଥାଏ ବା ରଚିଥାନ୍ତି। ବିଛା ରାଶିରେ ଶନି ରହିଲେ, ବିଛା ରାଶି ମଙ୍ଗଳଙ୍କ ଦ୍ୱିତୀୟ ଗ୍ରହ। ଏହା ଶନିଙ୍କର ଶତ୍ରୁଗ୍ରହ ହେଲେ ମଧ୍ୟ ଶନି ଏଠାରେ ଶୁଭ ଓ ମିଶ୍ରିତ ଫଳ ଦିଅନ୍ତି। ବ୍ୟକ୍ତି ସାହସୀ, ନ୍ୟାୟବାନ, କଠୋର, ଦୃଢ଼ଜ୍ଞ, ଦୃଢ଼ତ୍ୱ, ଚିନ୍ତାବାଦୀ, ହେତୁବାଦୀ, ଭୂମି, ଗୃହ, ରାସାୟନିକ ପଦାର୍ଥ ସହ ଗାଡ଼ି ଘୋଡ଼ା ଓ ଶିଳ୍ପ ଗଢ଼ି ଉଠେ। ଧନୁରେ ରହିଲେ, ଧନୁରାଶି ବୃହସ୍ପତି ନିଜସ୍ୱ ରାଶି। ଧନୁରାଶିରେ ଶନି ବ୍ୟକ୍ତିକୁ ମିଶ୍ରିତ ଫଳ ପ୍ରଦାନ କରନ୍ତି। ଧନୁରାଶି ତ ଶନି ବ୍ୟକ୍ତିକୁ ସତଚରିତ୍ର, ସତମାର୍ଗୀ, ବିଜୟୀ, ଭ୍ରାତୃମାନଙ୍କ ଉନ୍ନତିକାରୀ, ଚରିତ୍ରବାନ, ନିଷ୍ଠାବାନ, ଧର୍ମମାର୍ଗୀ କରାଇଥାନ୍ତି। ମକର ରାଶିରେ ଶନି ଯଦି ରହୁଛନ୍ତି, ତାଙ୍କ ନିଜସ୍ୱ ପ୍ରଥମ ଗୃହ, ନିଜସ୍ୱ ଗୃହରେ ଶନି ନିଜେ ବଳବାନ, କର୍ମଧନ ଭାଗ୍ୟ ଉନ୍ନତିକାରକ ସହ ଖଣି, କଳା, କବଜା, ଶିଳ୍ପରେ ଉନ୍ନତି ଏବଂ ଶିଳ୍ପପତି ହୁଅନ୍ତି। କୁମ୍ଭରେ ରହିଲେ ଶନି, କୁମ୍ଭରେ ରହିଲେ ବ୍ୟକ୍ତି ବିନୟୀ, ଭଦ୍ର, ସଚରିତ୍ର, ନ୍ୟାୟବାନ, ରୋକଟୋକ, ତୈଳ, ଖଣିଜ ଜାତ ଲୌହଦ୍ରବ୍ୟ ବ୍ୟବସାୟରେ ଉନ୍ନତି ଘଟେ। ମୀନରେ ରହିଲେ, ମୀନ ରାଶି ତ ବୃହସ୍ପତି ଶନି ଦ୍ୱିତୀୟଙ୍କ ଗୃହ। ଏଠାରେ ଶନି ଅବସ୍ଥାନ କଲେ ବ୍ୟକ୍ତି ଧାର୍ମିକ, ଚରିତ୍ରବାନ, ଶିକ୍ଷିତ, ଆଧ୍ୟାତ୍ମିକବାଦୀ, ତପସ୍ୱୀ, ଯୋଗୀ, ଶିକ୍ଷାବିତ୍, ବିଦ୍ୟାବନ୍ତ, ନେତୃତ୍ୱ, ବହୁ ଜନପ୍ରିୟ, ରାଜନୀତିଜ୍ଞ, ବିଚାରବନ୍ତ, କୁଳର ଉନ୍ନତକାରୀ, ସାମାଜିକ ପ୍ରତିଷ୍ଠା, ବହୁ ଜନ ପୂଜିତ, ମୃତ୍ୟୁ ପରେ ଯଶ ଅର୍ଜନ କରିଥାନ୍ତି। ଶନିଙ୍କ ଦ୍ୱାରା ଯେଉଁ ପଞ୍ଚମହାପୁରୁଷ ଯୋଗ ମଧ୍ୟରୁ ଏକ ଯୋଗ ଶଶକ ଯୋଗ ଅଛି, ତାହା ଶାସ୍ତ୍ରୀ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କର ଲଗ୍ନଠାରୁ 12 ଗୃହରେ କେଉଁ ଗୃହରେ ଅଛନ୍ତି ଏବଂ କେଉଁ ରାଶିରେ ଅଛନ୍ତି। ଯଦି ଏ ଭିଡ଼ିଓଟି ଆପଣ ଦେଖୁଥିବେ, ତେବେ ଆପଣଙ୍କ ଜାତକରୁ ଶନିଙ୍କର ଅବସ୍ଥିତି ଉପରେ କିଛି ସାଙ୍କେତିକ ସୂଚନା ଆପଣ ପାଇପାରିଥିବେ। ଏହିଭଳି ଧାରାବାହିକ ଜ୍ୟୋତିଷଭିତ୍ତିକ ବା ବାସ୍ତୁଭିତ୍ତିକ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ କାର୍ଯ୍ୟକ୍ରମ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର କରୁଥିବେ ଏବଂ ଆପଣମାନଙ୍କ ହୃଦୟରେ ଯେଉଁ ଭଲ ପାଇବା ଟିକେ ଅଛି, ସବୁ ମତାମତ ପ୍ରଦାନ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।